ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ମେ ମାସ 17 ତାରିଖ, ରବିବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ବାତ୍ୟାକୁ ନେଇକି, ଯାହାକି ବାତ୍ୟା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିରୋ କାଜୁଆଲିଟି ଲକ୍ଷ୍ୟରେ ପ୍ରସ୍ତୁତି କରିବାକୁ ନବୀନଙ୍କର ଆହ୍ୱାନ। ଯାହାକି 12ଟି ଜିଲ୍ଲାକୁ ଆଲର୍ଟ କରାଯାଇଛି, ଚାରିଟି ଜିଲ୍ଲାକୁ ବିପଦ ଆଶଙ୍କା ରହିଛି, ଯେପରିକି ମୟୂରଭଞ୍ଜ, ଯାଜପୁର, ପୁରୀ ଆଉ କଟକ ଭଳି ଜିଲ୍ଲାର କିଛି ଅଞ୍ଚଳରେ ଅଧିକ ବେଗରେ ପବନ ବହିବାର ଆଶଙ୍କା ରହିଛି ବୋଲି ସୂଚନା ରହିଛି। ତ ଏହିସବୁ ଜିଲ୍ଲାରେ ପାଣି, ସ୍ୱାସ୍ଥ୍ୟ, ଖାଦ୍ୟ ଉପରେ ଫୋକସ୍ କରାଯିବ ବୋଲି ସୂଚନା ରହିଛି। ତ ଏହିସବୁ ଜିଲ୍ଲାରେ ଧାନ ମଣ୍ଡି କାର୍ଯ୍ୟ ସ୍ଥଗିତ ରହିଛି। ଏହି ଜିଲ୍ଲା ପାଇଁ ଶ୍ରମିକ ସ୍ପେଶାଲ ଟ୍ରେନ୍ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିବାକୁ ରେଳ ବିଭାଗକୁ ଅନୁରୋଧ କରାଯାଇଛି। 2 ନମ୍ବର ଅପଡେଟ୍ ରହିଛି, ମେ ମାସ 20 ତାରିଖ ଦିନବେଳା ଲ୍ୟାଣ୍ଡଫଲ୍ ବା ସ୍ଥଳଭାଗ ଛୁଇଁବ ବାତ୍ୟା ଅମ୍ଫାନ ବୋଲି ସୂଚନା ରହିଛି। ତ ସାମୁଦ୍ରିକ ଝଡ଼ ପ୍ରଭାବରେ ମେ ମାସ 18ରୁ ଆରମ୍ଭ ହେବ ବର୍ଷା। 60ରୁ 75 କିଲୋମିଟର ବେଗରେ ରହିବ ସକାଳର ପବନରେ ବେଗ। ବାତ୍ୟା ପାରାଦୀପ ଠାରୁ 1060 କିଲୋମିଟର ଦୂରରେ ଅଛି। ସମୁଦ୍ର ପଥରୁ ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଗତି କରୁଛି ବୋଲି ସୂଚନା ରହିଛି। ଯାହାକି 20 ତାରିଖ ଦିନ ବେଳା ବାତ୍ୟା ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍ କରିବ ବୋଲି ଆକଳନ କରାଯାଉଛି। ତ ବାତ୍ୟା ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ଓ ବାଂଲାଦେଶ ଅଭିମୁଖେ ଯିବ। ସମୁଦ୍ର ଭିତରେ ବାତ୍ୟା ଓଡ଼ିଶା ଉପକୂଳ ଦେଇ ଯିବାବେଳେ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ପ୍ରଭାବ ରହିବ, ଯାହାକି ମେ ମାସ 18 ତାରିଖରୁ ବର୍ଷା ଆରମ୍ଭ ହେବ ବୋଲି ଏଆର୍ସି ସୂଚନା ଦିଆଯାଇଛି। ଯାହାକି ଗଞ୍ଜାମ ଉପକୂଳରୁ କେନ୍ଦ୍ରାପଡ଼ା ଯାଏଁ ବର୍ଷା ହେବ ବୋଲି ସୂଚନା ରହିଛି। ତ ସମସ୍ତେ ବର୍ତ୍ତମାନ ସାବଧାନ ରୁହନ୍ତୁ ଆଉ ସଚେତନ ରୁହନ୍ତୁ। 3 ନମ୍ବର ଅପଡେଟ୍ ରହିଛି, 20 ଲକ୍ଷ କୋଟିର ଆତ୍ମନିର୍ଭରଶୀଳ ଭାରତ ଅଭିଯାନ ପ୍ୟାକେଜର ଚତୁର୍ଥ ସେଟ୍ରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ବଡ଼ ଘୋଷଣା କରିଛନ୍ତି, ଯାହାକି ସେନାକୁ ଅଧିକ ଶକ୍ତି ବା ପ୍ରତିରକ୍ଷା କ୍ଷେତ୍ରରେ ବିକାଶ ପାଇଁ ବଡ଼ ଘୋଷଣା କରି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ କହିଛନ୍ତି ଯେ ସେନା ପାଇଁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରର ଆବଶ୍ୟକ ରହିଛି। ତେଣୁ ଡିଫେନ୍ସ ବା ପ୍ରତିରକ୍ଷା କ୍ଷେତ୍ରରେ ମେକ୍ ଇଣ୍ଡିଆକୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ରାସ୍ତାରେ ଆଉ ଚାଲିବେନି ଶ୍ରମିକ, ପରିବହନ ମନ୍ତ୍ରୀଙ୍କ ସୂଚନା। ଏଣିକି ଚାଲି ଚାଲି ନୁହେଁ, ବସ୍ରେ ଯିବେ ଦାଦନ ଶ୍ରମିକ। ଶ୍ରମିକଙ୍କୁ ରାସ୍ତାରେ ଦେଖିଲେ ଏବେ ଉଠାଇ ନେବ ପୋଲିସ, ଯାହାକି ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ସମସ୍ତ ଦାଦନମାନେ ବସ୍ରେ ଯିବା ଆସିବା କରିବେ ବୋଲି ସୂଚନା ରହିଛି, ଯାହାକି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ। 5 ନମ୍ବର ଅପଡେଟ୍ ରହିଛି, ରୋବୋଟ ଚିହ୍ନିବ ରୋଗୀଙ୍କୁ, ଯାହାକି ସନ୍ଦିଗ୍ଧ ବ୍ୟକ୍ତିଙ୍କ ଠାରେ କରୋନା ଲକ୍ଷଣ ଚିହ୍ନିବା ସହିତ ତୁରନ୍ତ ଡାକ୍ତରଙ୍କୁ ଦେବ ଖବର। କେବଳ ସେତିକି ନୁହେଁ, ଯଦି ଆବଶ୍ୟକ ପଡ଼େ ତେବେ ରୋଗୀ ଓ ଡାକ୍ତରଙ୍କ ମଧ୍ୟରେ ଭିଡ଼ିଓ କନଫରେନ୍ସିଂ ମଧ୍ୟ କରାଇବ। ତା ସହିତ ଥର୍ମାଲ ସ୍କ୍ରିନିଂ, କାର୍ଯ୍ୟାଳୟର କର୍ମୀଙ୍କ ସଠିକ୍ ଚିହ୍ନଟ, ପରିବେଶର ତାପମାତ୍ରା ସୂଚନା, ସାନିଟାଇଜ ସହିତ ଆପଣଙ୍କ ମାସ୍କ ପିନ୍ଧିଛନ୍ତି କି ନାହିଁ, ଏସବୁ ଟିକିନିଖି ଖବର ଦେବ ଏହି ନୂଆ ରୋବୋଟ ବୋଲି ସୂଚନା ରହିଛି। ଯାହାକି ରାଜସ୍ଥାନ ଜୟପୁରର କ୍ଲବ ଫାଷ୍ଟ ଦ୍ୱାରା ନିର୍ମିତ ହୋଇଛି ଦୁଇଟି ଭିନ୍ନ ରୋବୋଟ ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ହାଇକୋର୍ଟର ନିର୍ଦ୍ଦେଶ ପରେ ବଦଳିଲା ମେଟ୍ରିକ ଖାତା ମୂଲ୍ୟାୟନ ରଣନୀତି। ଏଣିକି 10 କିଲୋମିଟର ମଧ୍ୟରେ ଖାତା ଦେଖା କେନ୍ଦ୍ର ବଢ଼ାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ମେଟ୍ରିକ ଖାତା ମୂଲ୍ୟାୟନ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେପରି 10 କିମିରୁ ଅଧିକ ବାଟ ନ ଯିବେ, ସେଥିପ୍ରତି ଦୃଷ୍ଟି ଦେବେ ସରକାର ବୋଲି ସୂଚନା ରହିଛି। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ବୋଲି ସୂଚନା ରହିଛି। ମନ୍ତ୍ରୀ କହିଛନ୍ତି, କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବିଭାଗ ପଦକ୍ଷେପ ନେଇଛି, ଯାହାକି 10 କିଲୋମିଟର ଦୂରରୁ କେତେ ଜଣ ଆସୁଛନ୍ତି ସେମାନଙ୍କୁ ଚିହ୍ନଟ କରାଯାଉଛି। ଆଉ କରୋନା ସଂକ୍ରମଣ ରୋକିବାକୁ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ ସମସ୍ତ ବନ୍ଦୋବସ୍ତ କରାଯିବ ବୋଲି ସୂଚନା ରହିଛି। ତ ଯେଉଁମାନେ 10 କିଲୋମିଟର ଡିଷ୍ଟାନ୍ସରୁ ଆସୁଛନ୍ତି, ତ ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯିବ ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଆଜି ପୁଣି 30 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ସଂଖ୍ୟା 196ରେ ପହଞ୍ଚିଲା, ଯାହାକି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। 8 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଏପର୍ଯ୍ୟନ୍ତ କରୋନା ଭାଇରସର ଆକ୍ରାନ୍ତଙ୍କ ସଂଖ୍ୟା 737ରେ ପହଞ୍ଚିଛି। ଆଉ 277 ଜଣ ପଜିଟିଭ ବ୍ୟକ୍ତି ଗଞ୍ଜାମ ଜିଲ୍ଲାର ବୋଲି ସୂଚନା ରହିଛି। ତ ସେହିପରି ଯାଜପୁର ଜିଲ୍ଲାର 121 ବୋଲି ସୂଚନା ରହିଛି, ଆଉ ବାଲେଶ୍ୱର ଜିଲ୍ଲାର 102 ବୋଲି ସୂଚନା ରହିଛି, ଯାହାକି ତିନୋଟି ଜିଲ୍ଲାରେ ଅଧିକାଂଶ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ରହିଛି।
9 ନମ୍ବର ଅପଡେଟ୍ ରହିଛି, ଯାହାକି ଲକଡାଉନ 4, ଯାହାକି ସମସ୍ତ ଲୋକମାନଙ୍କ ମନରେ ଧାରଣା ରହିଛି ଯେ ଲକଡାଉନ 4 କେବେ ଲାଗୁ ହେବ, ଏଇ ଯେଉଁ ଲାଗୁ ହେବ ଏଇ ନିୟମ କ'ଣ କ'ଣ ରହିବ ଲକଡାଉନ 4ରେ, ଆଉ କ'ଣ କ'ଣ ସବୁ କୋହଳ କରାଯିବ, ମୁଁ ଆପଣଙ୍କୁ କହିଦେଉଛି। ହୁଏତ ଆଜି ଲକଡାଉନ 4 ଯେ ଯେଉଁ ମାନେ ଘୋଷଣା କରାଯିବ ବୋଲି ସୂଚନା ରହୁଛି, କାରଣ 17 ତାରିଖ ଯାଏଁ ଥିଲା ଲକଡାଉନ ମାନେ 3, ତ 4ଟା ପୁଣି 17 18 ତାରିଖ ଠାରୁ ଷ୍ଟାର୍ଟ ହେବ। ତ ଆଜି କ'ଣ କ'ଣ ସବୁ କୋହଳ କରାଯିବ, ଯାହାକି ଅନୁମାନ କରାଯାଉଛି, ତ ମୁଁ ଆପଣଙ୍କୁ କହିଦେଉଛି। ତ ଦେଖନ୍ତୁ, ରେଳ ସେବା ଓ କିଛି ଘରୋଇ ବିମାନ ମଧ୍ୟ ଆରମ୍ଭ ହୋଇପାରେ ବୋଲି ସୂଚନା ରହୁଛି। ବସ୍ ଏବଂ ମେଟ୍ରୋ ସେବା ମଧ୍ୟ ଆରମ୍ଭ ହୋଇପାରେ। ଦୋକାନ ଗୁଡ଼ିକ ପାଇଁ ଯୁଗ୍ମ ଅଯୁଗ୍ମ ଫର୍ମୁଲା ଲାଗୁ ହୋଇପାରେ ବୋଲି ସୂଚନା ରହୁଛି। ତ ସୋମବାର ଠାରୁ ଦେଶବ୍ୟାପୀ ଲକଡାଉନ 4 କାର୍ଯ୍ୟକାରୀ ହେବ ବୋଲି ସୂଚନା ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଏଥର ତାଲାବନ୍ଦ ବା ଲକଡାଉନ ନୂଆ ଢଙ୍ଗରେ କାର୍ଯ୍ୟକାରୀ ହେବ। ଏହା ବ୍ୟତୀତ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ସବୁଜ, କମଳା ଓ ରେଡ୍ ଜୋନ୍ ସ୍ଥିର କରିବାର ଅଧିକାର ଦେଇଛନ୍ତି। ଲକଡାଉନ 4 ପାଇଁ କେନ୍ଦ୍ର ସମସ୍ତ ରାଜ୍ୟରୁ ପରାମର୍ଶ ଲୋଡ଼ିଛନ୍ତି, ଯାହାକି ହୁଏତ ଆଜି ଲକଡାଉନ 4 କିପରି ହେବ, କ'ଣ ସବୁ ନିୟମ, ରୁଲ୍ସ ରେଗୁଲେସନ ରହିଛି, କ'ଣ ସବୁ କୋହଳ ଡିଟେଲ୍ସ ଆଜି ଘୋଷଣା ହୋଇପାରେ ବୋଲି ସୂଚନା ରହୁଛି। 10 ନମ୍ବର ଅପଡେଟ୍ ରହିଛି, ଭାରତରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆସିକି ପହଞ୍ଚିଲା 85,940ରେ ପହଞ୍ଚିଲା। ତା ସହିତ ମୃତ୍ୟୁ ସଂଖ୍ୟା ଆସିକି 2752ରେ ପହଞ୍ଚିଥିବା ବେଳେ 30,153 ଜଣ ସୁସ୍ଥ ହୋଇଛନ୍ତି ବୋଲି ସୂଚନା ମିଳିଛି। 11 ନମ୍ବର ଅପଡେଟ୍ ରହିଛି, କୌଣସି ହସ୍ପିଟାଲ ଆଳ ଦେଖାଇ ଚିକିତ୍ସା ନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟ ରୋଗୀଙ୍କୁ ଆଳ ଦେଖାଇ ପଠାଇଦେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର ବୋଲି ସୂଚନା ରହିଛି। ଏପରିକି ସମ୍ପୃକ୍ତ ହସ୍ପିଟାଲର ଲାଇସେନ୍ସ ରଦ୍ଦ କରାଯିବା ସହିତ ଚେତାବନୀ ଦେଇଛନ୍ତି। 12 ନମ୍ବର ଅପଡେଟ୍ ରହିଛି, ଜନସାଧାରଣଙ୍କ ଅନୁରୋଧକୁ ଆଧାର କରି ରାଜ୍ୟ ସରକାର ମୋ ସାଇକେଲ ସେବାକୁ ଆରମ୍ଭ କରିବାକୁ ଅନୁମତି ଦେଇଛନ୍ତି, ଯାହାକି ସାଇକେଲର ବ୍ୟବହାର ସାମାଜିକ ଦୂରତା ରକ୍ଷାରେ ଭୁବନେଶ୍ୱରବାସୀଙ୍କ ପାଇଁ ସହାୟକ ହେବ। ତ ଆସନ୍ତା ଜୁନ୍ ମାସ 30 ତାରିଖ ଯାଏଁ ମୋ ସାଇକେଲ ବ୍ୟବହାର କଲେ ଭୁବନେଶ୍ୱରବାସୀଙ୍କୁ ମାନେ କିଛି ପଇସା ଦେବା ପାଇଁ ପଡ଼ିବନି, ସେମାନେ ପୁରା ଫ୍ରିରେ ୟୁଜ୍ କରିପାରିବେ ବୋଲି ସୂଚନା ରହିଛି। ଗୋଟିଏ ଦିନରେ ଅନେକ ଥର ସାଇକେଲ ରାଇଡ୍ କରିପାରିବେ, ମାନେ ଅନେକ ଥର ଚଲେଇ ପାରିବେ ଭୁବନେଶ୍ୱରବାସୀ ସାଇକେଲ। ସେମିତି ନାହିଁ କି ଏତିକି ଥର ଚଲେଇବେ, ଫ୍ରି ପୁରା ଯେତେ ଥର ବି ଚଲେଇ ପାରିବେ। କିନ୍ତୁ ଗୋଟିଏ ରାଇଡ୍ ସର୍ବାଧିକ 30 ମିନିଟ୍ ରହିପାରିବ। ମାନେ ଆପଣମାନେ ଗୋଟେ ରାଇଡ୍ କେବଳ 30 ମିନିଟ୍ ପର୍ଯ୍ୟନ୍ତ କରିପାରିବେ। ଏମିତି ନୁହେଁ କି ପୁରା ସାଇକେଲ ନେଇକି ପୁରା ଆପଣମାନେ ଘଣ୍ଟା, 2 ଘଣ୍ଟା, 5 ଘଣ୍ଟା, ଯେହେତୁ ଫ୍ରି ଦିଆହେଉଛି ତ ମନ ଇଚ୍ଛା ଆପଣମାନେ ୟୁଜ୍ କରିପାରିବେନି। କେବଳ ଆପଣମାନେ 30 ମିନିଟ୍ ପାଇଁ ଗୋଟେ ରାଇଡ୍ କରିପାରିବେ ବୋଲି ସୂଚନା ରହିଛି। ଯଦି 30 ମିନିଟ୍ରୁ ଅଧିକା କୌଣସି ରାଇଡ୍ କଲେ, ତାହେଲେ ଗ୍ରାହକମାନଙ୍କୁ ଚଳିତ ଭଡ଼ା ଦେବା ପାଇଁ ପଡ଼ିବ। ତ ଯେଉଁ ଭଡ଼ା ଥିଲା, ଯଦି 30 ମିନିଟ୍ରୁ ଅଧିକା ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କୁ ଭଡ଼ା ଦେବା ପାଇଁ ପଡ଼ିବ ବୋଲି ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହିଛି, ବାତ୍ୟା କ୍ଷତିଗ୍ରସ୍ତ ହେବେ 649 ଗାଁର 7 ଲକ୍ଷ ଲୋକ ବୋଲି ସୂଚନା ରହୁଛି, ଯାହାକି ଘରେ କ୍ୱାରେଣ୍ଟାଇନରେ ରହିବେ ପ୍ରବାସୀ। ବିଶେଷ କରି ସମୁଦ୍ର ଉପକୂଳ ଅଞ୍ଚଳ ବିଶେଷ ଭାବେ କ୍ଷତିଗ୍ରସ୍ତ ହେବ। ପ୍ରବଳ ବର୍ଷା ଓ ପବନ ଯୋଗୁଁ ଲକ୍ଷ ଲକ୍ଷ ହେକ୍ଟରରେ ଚାଷ ହୋଇଥିବା ଡାଳୁଆ ଧାନ, ଡାଲି, ତୈଳ ବୀଜ ଫସଲ, କାଜୁ, ଆମ୍ବ, ନଡ଼ିଆ, ଯାହାକି ଅନ୍ୟାନ୍ୟ ସବୁ ପନିପରିବା ନଷ୍ଟ ହେବାର ଆଶଙ୍କା ରହିଛି। ତେଣୁ ସମସ୍ତେ ବର୍ତ୍ତମାନ ସଚେତନ ହେଇଯାଆନ୍ତୁ। ସରକାର ମଧ୍ୟ ମାନେ ଏଥିପ୍ରତି ବହୁତ କାର୍ଯ୍ୟ କରୁଛନ୍ତି ବୋଲି ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି କିଷାନ କ୍ରେଡିଟ୍ କାର୍ଡକୁ ନେଇକି। ଦେଖନ୍ତୁ, ନିର୍ମଲା ସୀତାରମନ ଘୋଷଣା କରିଥିଲେ, ଆପଣମାନେ ବର୍ତ୍ତମାନ କିଷାନ କ୍ରେଡିଟ୍ କାର୍ଡ ଜରିଆରେ ଆପଣମାନେ ଲୋନ୍ ପାଇପାରିବେ। ସେ ଲୋନ୍ ଆମାଉଣ୍ଟ ହେଉଛି 1,60,000 ଟଙ୍କାରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆପଣମାନେ ପାଇପାରିବେ। ମାକ୍ସିମମ୍ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ପାଇପାରିବେ। ତ ସେଥିପାଇଁ କ'ଣ କ'ଣ ସବୁ ରିକ୍ୱାରମେଣ୍ଟ ଦରକାର, ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣମାନେ ଚାଷୀ ହେଇଛନ୍ତି, ତାହେଲେ ଆପଣମାନେ ଏ ଲୋନ୍ଟି ଉଠେଇ ପାରିବେ। ଓକେ, ତ ସେଥିପାଇଁ ଆପଣମାନେ ଯେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି, ଯଦି ଆପଣଙ୍କର ଏସ୍ବିଆଇର ଅଛି, ତାହେଲେ ଆପଣମାନେ ଗୁଗଲରେ ସର୍ଚ୍ଚ କରିବେ କିଷାନ କ୍ରେଡିଟ୍ କାର୍ଡ଼ SBI। Search କଲେ ଆପଣଙ୍କୁ ସେଠି ଫର୍ମ ଆସିଯିବ, ଆପଣମାନେ ଡାଉନଲୋଡ୍ କରିପାରିବେ। ଆପଣଙ୍କର ଯେଉଁ ବ୍ୟାଙ୍କର ଅଛି, ସେଇ ବ୍ୟାଙ୍କ କିଷାନ କ୍ରେଡିଟ୍ କାର୍ଡ଼ ଆଉ ସେଇ ବ୍ୟାଙ୍କ ଲେଖିକି ଯେତେବେଳେ ଗୁଗଲରେ ସର୍ଚ୍ଚ କରିବେ, ଆପଣମାନେ ଫାଷ୍ଟ ଲିଙ୍କ କ୍ଲିକ୍ କରିବେ, ସେଠି ଆପଣଙ୍କୁ ଫର୍ମ ମିଳିଯିବ। ଆପଣମାନେ ଫର୍ମଟି ଡାଉନଲୋଡ୍ କରିବେ। ଡାଉନଲୋଡ୍ କରିକି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିକି ଆପଣମାନେ ଆଇଡେଣ୍ଟିଟି ପ୍ରୁଫ୍ ଆପଣଙ୍କର ଦରକାର, voter ID card, PAN card, passport, Aadhaar card, ଆପଣମାନେ ଯେକୌଣସି ଗୋଟେ ଡକୁମେଣ୍ଟ ଆପଣମାନେ ଏଠି ଦେବେ ହିଁ ଦେବେ ଆଇଡେଣ୍ଟିଟି ପ୍ରୁଫ୍ରେ। ତାପରେ ହେଲା ଆଡ୍ରେସ୍ ପ୍ରୁଫ୍। ଆଡ୍ରେସ୍ ପ୍ରୁଫ୍ରେ ଆପଣମାନେ ଭୋଟର କାର୍ଡ଼ ଦେଇପାରିବେ, ପାସପୋର୍ଟ ଦେଇପାରିବେ, ଆଧାର କାର୍ଡ଼ ଦେଇପାରିବେ, ନହେଲେ ଡ୍ରାଇଭିଂ ଲାଇସେନ୍ସ ଦେଇପାରିବେ। ଯେକୌଣସି ଗୋଟେ ଡକୁମେଣ୍ଟ ଦେଇଦେଲେ ଆପଣଙ୍କର ଚଳିଯିବ।
ଆପଣମାନେ ଦେଇକି ଯାଇକି ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ସେ ବ୍ୟାଙ୍କ ଆକାଉଣ୍ଟରେ ଆପଣମାନେ ଲୋନ୍ ପାଇଁ ଆପ୍ଲାଏ କରିପାରିବେ, ଯାହାଫଳରେ କି ଆପଣଙ୍କୁ କମ୍ ସୁଧରେ ଏଠି ଲୋନ୍ଟେ ମିଳିଯିବ। ତ ଯେଉଁ ଚାଷୀ ଭାଇମାନେ ଆକ୍ଚୁଆଲି ଚାହୁଁଛନ୍ତି ଯେ ଚାଷ କରିବା ପାଇଁ, ଲୋନ୍ କରିବା ପାଇଁ, ଲୋନ୍ ମିଳୁନାହିଁ, ତ ଏଇଟା ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ। ସେମାନେ ଯାଇକି କିଷାନ କ୍ରେଡ଼ିଟ୍ କାର୍ଡ଼ ଥ୍ରୋରେ ଯାଇକି ଆପ୍ଲାଏ କରିପାରିବେ। ଫର୍ମଟି ନେବେ, ଆପ୍ଲାଏ କରିବେ, ଆପଣଙ୍କୁ କିଷାନ କ୍ରେଡ଼ିଟ୍ କାର୍ଡ଼ ମିଳିଯିବ। ସେଇଟା ଆପଣମାନେ ତା ଦେହରେ ପଇସାଟା ଆପଣଙ୍କୁ ମିଳିଯିବ ଆକାଉଣ୍ଟରେ। ଓକେ, ଯାହାକି 1,60,000ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଛି। ତ ଆପଣମାନେ କେତେ ଟଙ୍କା ଉଠେଇବେ, ସେଇ ହିସାବରେ, ଯେଉଁ ହିସାବରେ ସୁଝି ପାରିବେ, ସେଇ ହିସାବରେ ଆପଣମାନେ ଉଠେଇବେ, ଯାହାକି ପରାମର୍ଶ ରହୁଛି। ଯାହାକି ନିର୍ମଲା ସୀତାରମଣ ମଧ୍ୟ ଏଥିପାଇଁ ଘୋଷଣା ଅଲରେଡ଼ି କରିସାରିଛନ୍ତି। 15 ନମ୍ବର ଅପଡେଟ୍, କାଳିଆ ଯୋଜନାକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଡେଟ୍ ଆନାଉନ୍ସ ହେଇନି। ତ ହୁଏତ ଏଇ ମାସ ଭିତରେ ଯଦି ମିଳିଯାଉଛି, ଭଲ କଥା। ଯେହେତୁ କରୋନା ପାଇଁ ସବୁ ଲୋକ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି, ତାପରେ ପୁଣି ବାତ୍ୟା ଭୟ ଆସିଯାଉଛି, ତ ଆପଣମାନେ ବୁଝିପାରୁଥିବେ, ହୁଏତ ସେଇ ପାଇଁ ହୁଏତ ପଇସା ମିଳିବାର ହୁଏତ ଲେଟ୍ ହେଉଛି। ତ ଯାହା ବି ହଉ, ଏଇ ମାସ ଭିତରେ ଯଦି ମିଳିଯାଏ, ଯାହାକି ସୂଚନା ରହୁଛି, ତ ଭଲ କଥା। ଆପଣମାନେ ଅପେକ୍ଷା କରନ୍ତୁ। ଆଉ ବାତ୍ୟା ଆଗକୁ ଆସୁଛି, ସମସ୍ତେ ନିଶ୍ଚିତ ଭାବେ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ଆଉ ଯେଉଁମାନେ କିଛି ବି ଅସୁବିଧା ଅଛି, ବର୍ତ୍ତମାନ ସବୁ ଠିକ୍ଠାକ୍ କରିନିଅନ୍ତୁ। ଓକେ, କାରଣ ବାତ୍ୟା ମାନେ ଆଗକୁ ଆସୁଛି, କିଏ କହୁଛି ଫନି ଠାରୁ ବି ଏଟା ଭୟଙ୍କର ହେବ, ତ ହୁଏତ ବହୁତ ସାରା କ୍ଷୟକ୍ଷତି କରିପାରେ। ତେଣୁ ସମସ୍ତେ ଆଗତୁରିଆ ସତର୍କ ହେଇଯିବାଟା ଭଲ, କାରଣ ହୁଏତ ସତର୍କ ହେଲେ ଆମେ ମାନେ ଆମ ପାଇଁ ଭଲ, ଆମେ ସେଫ୍ ରହିପାରିବା। ଓକେ, ତ ବର୍ତ୍ତମାନ ସମସ୍ତେ ସତର୍କ ହୋଇଯାଆନ୍ତୁ, ସଚେତନ ହୁଅନ୍ତୁ ଆଉ ନିଜକୁ ଆପଣମାନେ ନିରାପଦ ରଖନ୍ତୁ, ଯାହାକି ସମସ୍ତଙ୍କୁ ମୋର ଅନୁରୋଧ। ଆଉ ଘରେ ରୁହନ୍ତୁ। ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ତ ଆପଣଙ୍କ ମନରେ ଯାହା ବି କ୍ୱେଶ୍ଚନ୍ ରହୁଛି, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।